ନମସ୍କାର। ଆଜି ନୂଆ ବର୍ଷରେ 2 ତାରିଖରେ ମୋ ପାଳି ଥିଲା। ମୁଁ ପାଳି ଆରମ୍ଭ କଲି। ସମସ୍ତେ ମାନେ ସୁଶାନ୍ତ।
ଯୋଉଦିନ ମାଗିମି ସେଇଦିନ ଦବୁ।
ହଉ, ଦେବି ଆଉ। ମାନେ ସକାଳୁ ସକାଳୁ 20 ଟଙ୍କା ମିଳିଲା ଭାଇଙ୍କ ତରଫରୁ। ମାନେ ଭାଇ 20 ଟଙ୍କା ଦେଲା। ସେ କହିଲା, ଯେତେବେଳେ ମୁଁ ସକାଳେ ମୋତେ ଝାଡ଼ା ନ ହେବ, ତୁ ଗୁଟକା ଦେବ ଆଉ ମୋତେ ଗୁଟକା ଆଣିଦେବୁ। ମୁଁ ଗୁଟକା ଆଣି ଭାଇ ବି ରଖିବି ଆଉ ଭାଇ ତାର ଖାଇବ। ଆଉ 2 ତାରିଖରେ ଆମର ପାଳି ପଡ଼ିଥିଲା। 1 ଜାନୁଆରୀ 2025ରେ ଆମର ପାଳି ପଡ଼ିଲା 2 ତାରିଖରେ। ଆଉ ସକାଳେ ଆଜି କାଲି ରାତିରେ ଚୁଙ୍ଗୁଡ଼ି ହେଇଥିଲା, ଚୁଙ୍ଗୁଡ଼ି କଷା ହେଇଥିଲା। ଚୁଙ୍ଗୁଡ଼ି କିଛି ଥିଲା, ସେ ଚୁଙ୍ଗୁଡ଼ି ହେଇଛି, ବନ୍ଧାକୋବି ଘାଣ୍ଟ ହେଇଛି। ତାପରେ ଏପଟେ ଆମର ହେଇଛି ପାଳଙ୍ଗ, ସେ ବି ଘାଣ୍ଟ ହେଇଛି, ପାଳଙ୍ଗ ଶାଗ। ତ ରୋଷେଇ ଏବେ ସରିଲା, ଆଉ ରୁଟି ହେବ। ଡେଲି ଭାଇଙ୍କ ପାଇଁ ରୁଟି ହୁଏ, ରୁଟି ହେବ। ରୁଟି ହେଲା ପରେ ତାପରେ ପୋଛାପୋଛି କରି, ଧୁଆ ଧୋଇ କରି ତାପରେ ଗାଧୋଇବାକୁ ଯିବା। ବର୍ତ୍ତମାନ ଅରବିନ୍ଦ ରୁଟି କରୁଛି। ଅରବିନ୍ଦ ରୁଟି କରୁଛି। ତାର ଦେହ ଭଲ ନାହିଁ, ତାର ଜ୍ୱର। ତାକୁ ନେଇଥିଲି। ତାରି ପାଇଁ ଆମର କାଲି ଦିନମାନ ପୁରା ବେକାର ହେଇଗଲା। କୁଆଡ଼େ ବୁଲିବାକୁ ଯାଇପାରିଲୁନି ବା ସିନେମା ଯାଇପାରିଲୁନି ନା କେଉଁଠି ପାର୍କ ଯାଇପାରିଲୁ, କିଛି ଯାଇପାରିଲୁନି। ହଁ, ସେ ତାର ସେ ରୁଟି କରୁଛି, ମୋର ରୋଷେଇ ସାରିଲିନି। ଏପଟେ ହେଇଛି, ଇଏ ଦେଖନ୍ତୁ, ପାଳଙ୍ଗ ଘାଣ୍ଟ, ପାଳଙ୍ଗ ଶାଗ ଘାଣ୍ଟ ହେଇଛି ଏପଟେ। ଏଇ ହଣ୍ଡାରେ ଭାତ ଥୁଆ ହେଇଛି। ଆଉ ୟା ଦେହରେ ଅଛି ଭାଇ, ଗେସ୍ କରନ୍ତୁ, ୟା ଦେହରେ ଅଛି କୋବି ଘାଣ୍ଟ। ଦେଖ, ୟା ଦେହରେ ଅଛି କୋବି ଘାଣ୍ଟ, ଚୁଙ୍ଗୁଡ଼ି ମାଛ ପଡ଼ିଛି, ଦେଖାଯାଇଥିବେ ଚୁଙ୍ଗୁଡ଼ି ମାଛ। କୋବି ଘାଣ୍ଟ ହେଇଛି, ଚୁଙ୍ଗୁଡ଼ି ମାଛ ଯେମିତିକିରି ଭାତ ଅଛି। ଗୋଟେ ପାଣି ଗରମ ହେଉଛି ଗାଧୋଇବା ପାଇଁ। ଥଣ୍ଡା ଟିକେ ପଡ଼ିଛି, ଥଣ୍ଡା ଥଣ୍ଡା ପଡ଼ିଛି ଟିକେ, ଥଣ୍ଡା ଆଗରେ ନଥିଲା। ଆଉ ଧୁଆ ଧୁଇ ବହୁତ ହେବ। ଏବେ ନେଇକି ଯିବି ପୁଣି ସେ। ହଁ, ଚା ହେଇଥିଲା, ତାକୁ ଧୁଆ ହେବ। ଦୁଇଟା ହଣ୍ଡା ଥୁଆ ହେଇଛି, ଥାଳି ଥୁଆ ହେଇଛି, ଧୁଆ ହେବ। ମାନେ ବହୁତ କାମ ରହିଛି। ବ୍ରସ୍ କରିବି, ଗାଧେଇବି, ଠାକୁର ପୂଜା ହେବ, ଆଉ କାମକୁ ଯିବି। କାମ ଏବେ ସ୍ଲୋ ଅଛି। ତ ଫ୍ରେଣ୍ଡ, ଯାହା ହଉ, ନୂଆ ବର୍ଷରେ ଆମର ଆଜି 2 ତାରିଖରେ ଆମ ପାଳି ପଡ଼ିଲା। ପୁଣି କାଲି ଗୋଟେ ଦିନ ପାଳି ହେବ, ତାପରେ ପୁଣି 4 ଦିନ ପରେ ଆଉ ଥରେ ପାଳି ହେବ। ମାନେ ପାଳି ପୁରା ଲଗାତାର ମାନେ ଆମର ଚାଲିଛି।